ବିଜେଡି ନେତା ରାଜା ଚକ୍ର ଜେଲ୍ ଯିବା ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ଚାଲିଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜା ଚକ୍ର ଯାହା ଛତ୍ରଛାୟା ତଳେ କାମ କରୁଥିଲେ ଏବଂ ଯାହା ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ନ୍ୟାୟିକ ପରିସରଭୁକ୍ତ ହେବେ। ଜବାବରେ ବିଜେଡି କହିଛି, ତଦନ୍ତକୁ ଅପେକ୍ଷା କରିବାକୁ ପଡ଼ିବ।
ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ। ରାଜା ଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜା ଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତାର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ।
ସରକାର ତଦନ୍ତ କରିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ଖବରକାଗଜରେ ଆସିଛି, ତାଙ୍କୁ କାଲି ଗିରଫ କରାଯାଇଛି। ତେଣୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଅପେକ୍ଷା କରନ୍ତୁ। ଆଉ କିଏ ଅଛି ନା ଗୋଟା ମନଗଢ଼ା, ଖାଲି ଗୋଟେ ଆକ୍ରୋଶ ରଖି ଏରକମ ଅଭିଯୋଗ କରିବାଟା ଠିକ୍ ନୁହେଁ।
ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଜିଲ୍ଲାପାଳଙ୍କ ନାଁ ଧରିକି କୁହାହେଇଛି, ଏସ୍ପିଙ୍କ ନାଁ ଧରିକି କୁହାହେଇଛି। ଯଦି ସିଏ ୟା ଭିତରେ ସମ୍ପୃକ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯଦି ଏଥିରେ ସମ୍ପୃକ୍ତ, ତାହେଲେ ଖୋଲାଖୋଲି ଭାବରେ କୁହାଯାଉ, ଭାରତୀୟ ଜନତା ପାର୍ଟି ସରକାର କେବଳ ଲୋକଙ୍କୁ ଦେଖାଇବା ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ କରିବାର ନିଷ୍ପତ୍ତି କରିଛି ନା ପ୍ରକୃତରେ ଯିଏ କଳା କାରନାମା କରିଛି, ଯିଏ ସମ୍ପତ୍ତି କଳା ଉପାୟରେ ବିପୁଳ ସମ୍ପତ୍ତି ଠୁଳ କରିଛି, କେଉଁଝରର ଖଣି ଖାଦାନକୁ ଲୁଟ୍ କରିଛି, କେଉଁଝର ଖଣି ଖାଦାନର ଯେତେ ସବୁ ରହିଛି ଟ୍ରାନ୍ସପୋର୍ଟିଂ ତାକୁ ଜବରଦସ୍ତି କରି ବାହାରକୁ ଦିଆଯାଇଛି, ଇଏ ଘଟଣାରେ ଯେତେ ଲୋକ ସମ୍ପୃକ୍ତ ଅଛନ୍ତି ସେ ସମୟରେ, ଇଏ ଜଣେ କେବଳ ନୁହେଁ, ଏଇଭଳି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଇଏ ସମସ୍ତଙ୍କ ନାଁକୁ ଖୋଲୁନାହାନ୍ତି।